ମାହାଙ୍ଗା ବହୁଚର୍ଚ୍ଚିତ ଜେଏନ୍ କଲେଜ ଛାତ୍ରୀ ଶୁଭସ୍ମିତା ଦାସଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କରାଯାଇଛି। ଗତ 19 ତାରିଖରେ କଲେଜ ଛାତ୍ରୀ ଶୁଭସ୍ମିତା କୁମୁଡ଼ା ନଦୀବନ୍ଧ ରାସ୍ତାରେ କଲେଜ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଶୁଭସ୍ମିତାଙ୍କ ମୋବାଇଲ ଛଡ଼ାଛଡ଼ି କରିବା ସହିତ ଛାତ୍ରୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଛାତ୍ରୀଙ୍କ ହାତରେ ଆଘାତ ଲାଗିବା ସହିତ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି ଆକ୍ରମଣ ଘଟଣାରେ 4 ଦିନ ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପ୍ରତାପରାଜପୁର ଗ୍ରାମର ଚନ୍ଦନ ନାୟକ, ବୟସ 26 ବର୍ଷ ଓ ଆଉ ଜଣେ ସୁନାକର ନାୟକ, ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମାହାଙ୍ଗା ସମେତ ଅନେକ ଥାନାରେ ମାମଲା ରହିଥିବା ଜଣାପଡ଼ିଛି।